ଜାନକୀ, ଏ ହେଉଛି ଫଲ୍ଗୁ ନଦୀ, ସୃଷ୍ଟିର ବିଚିତ୍ର ପୁରାଣ ପ୍ରସିଦ୍ଧ ଏ ଫଲ୍ଗୁ। ହେ ନଦୀରେ ସ୍ନାନ ଶୌଚ କରି ସମାପନ ଚାଲିଯିବା ଆମେ ଅତ୍ରେୟ ମୁନିଙ୍କ ଆଶ୍ରମ ପଥ ଦେଇ।
ପ୍ରଭୁ, ଆଜି କାହିଁକି ମୋର ମନ ହୁଅଇ ଚଞ୍ଚଳ। କାଲି ରାତ୍ରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ।
ଅଦ୍ଭୁତ ସ୍ୱପ୍ନ? କି ସ୍ୱପ୍ନ ଦେଖିଲ ପ୍ରିୟ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପଦ ଦର୍ଶନ ଅଭିଳାଷେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅନତପ ବିବର୍ଣ୍ଣ ସର୍ବାଙ୍ଗ, ଲଗ୍ନ ପଦଧୂଳି ହୋଇ ଦୌଡ଼େ ବେଗରେ ଆସୁଥାନ୍ତି ଏଠି। ବହୁଦୂରୁ ଦେଖି ମୁହିଁ ଆପଣା ଆବେଗ ଡାକିଲି ଉଚ୍ଚ କଣ୍ଠରେ ଭରତ ଭରତ ବୋଲି। କିନ୍ତୁ
କିନ୍ତୁ କ'ଣ ହେଲା ପ୍ରିୟ?
କିନ୍ତୁ ତାପରେ ଭାଜିଗଲା ନିଦ୍ରା। ପ୍ରଭୁ, ଏହା କଣ ସତ୍ୟ ହୋଇବ ନା ମିଥ୍ୟା?
କଣ କହିଲ ଜାନକୀ? କାଲି ରାତିରେ ତୁମେ ଭରତକୁ ସ୍ୱପ୍ନରେ ଦେଖିଛ? ଭରତ କୁହ ଜାନକୀ, ଏ ଭରତ ଶବ୍ଦଟି ଶୁଣିବା ପାଇଁ କର୍ଣ୍ଣ ଯୁଗଳ ମୋର ବାରମ୍ବାର ବ୍ୟାକୁଳିତ ହୋଇ ଉଠୁଛି। କୁହ କୁହ ଜାନକୀ, ଏ ଭରତ ଶବ୍ଦଟିକୁ ମୋତେ ବାରମ୍ବାର କୁହ।
ହଁ ପ୍ରଭୁ, ମୁଁ ନିଶ୍ଚୟ, ମୁଁ ସତ୍ୟ କହୁଛି। ମୁଁ ରାତ୍ରରେ ଭରତଙ୍କ ସ୍ୱପ୍ନ ବି ଦେଖିଛି।
ଭରତ, ଭରତର ଅର୍ଥ ଜାଣିଛ ପ୍ରିୟ? ଭ ମାନେ ଭକ୍ତି, ର ମାନେ ରସ, ତ ମାନେ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ। ହତଭାଗା ମୁଇଁ ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳାଳୟରୁ ଫେରି ଲଭିଥିବୁ କେତେ ଦୁଃଖ କଷ୍ଟ।
ଭାଇ, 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 ଭାଇ।
ଲକ୍ଷ୍ମଣ,
ପ୍ରଣାମ ଭାତୃଦେବ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହୋଇ ଅଧିଷ୍ଠିତ ନିର୍ପୁତ ଭରତ ଯେ ଘେନି ଚତୁରଙ୍ଗ ସେନା ଆପଣଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ମନ୍ଦମତି।
କଣ କହିଲେ ଲକ୍ଷ୍ମଣ? ଭରତ ମତେ ବିନାଶ କରିବା ପାଇଁ ଆସୁଛି? ଭରତ ମୋ ସହିତ ସଂଗ୍ରାମ କରିବା ପାଇଁ ଆସୁଛି?
ନା ଭାଇ, କିବା ତମ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏଇ ଯେ କୁଳଙ୍ଗରେ ନଚିବି ମୁଁ ଏଇ ଧନୁର୍ବାଣ ମୋର।
ଲକ୍ଷ୍ମଣ,
ଭାଇ,
ଏପରି ଉତ୍ତେଜିତ ହେବା ନୁହେଁ ଉଚିତ। ଆରେ ତମେ ଦେଖିବ, ତମେ ଦେଖିବ ଲକ୍ଷ୍ମଣ, ଭରତ କେବେ ମଧ୍ୟ ଆମକୁ ସଂହାର କରିବାକୁ ଆସୁନଥିବ। ଆରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭଜତେ ସବିତା ତାମ୍ର ସ୍ତାମ୍ର ଅବା ସୁମାଚିତ ସମ୍ପଦେଷ୍ଟ ବିପଦେଷ୍ଟ ମହତାବ ଏକୟପତା। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ବେଳେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାଏ, ପଶ୍ଚିମ ଦିଗରେ ଅସ୍ତ ହେଲା ବେଳେ ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାଏ।
ଭାଇ,
ସମ୍ପଦ ସମୟରେ ହେଉ କିମ୍ବା ବିପଦ ସମୟରେ ହେଉ, ମହତ ଏବଂ ଜ୍ଞାନୀ ଲୋକମାନେ ଧୈର୍ଯ୍ୟ ହରା ନ ହୋଇ ଆସିବା ପଥକୁ ଅପେକ୍ଷା କରିଥାନ୍ତି।
ଭାଇ,
ତମେ ଦେଖିବ ଲକ୍ଷ୍ମଣ, ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟେ ଆସୁଥିବେ ଏଥେ।
ଏଇ ଦେଖନ୍ତୁ ପ୍ରଭୁ, ସୈନ୍ୟ ପଟୁଆଳ ସଜାଇ କିପରି ଆମରି ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ଭାତୃଦେବ, ଏଇ ଦେଖନ୍ତୁ।
ଭରତ, ଭରତ!
ଅଯୋଧ୍ୟାର ସବୁ କୁଶଳ ତ? ମୁଁ ବନଯାତ୍ରାକୁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। ଭାଇ, ମୋ ବନଯାତ୍ରାର କାରଣ ଦର୍ଶାଇ ପିତା ମାତା କୈକେୟୀଙ୍କୁ ନାନା କଟୁବାକ୍ୟ କରି କରୁଥିଲେ ଭର୍ତ୍ସନା। ତୁ ମୋତେ ବିଶ୍ୱାସ କର ଭାଇ, ତୁ ଥିଲେ ତୋତେ ଯେତିକି କଷ୍ଟ ଅନୁଭବ କରିଥାନ୍ତା, ତାଠାରୁ ଶତଗୁଣ କଷ୍ଟ ମୋତେ ବି ହୋଇଛି। ଭାଇ, ମୁଁ ବନଯାତ୍ରାକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ରେ ବାବୁ ରାମ, ତୁମର ନୟନ ପିତୁଳା, ଅନ୍ଧର ଲହୁଡ଼ି, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବିନି। ହେଲେ ମୁଁ କିପରି ବା ବଞ୍ଚି ପାରିଥାନ୍ତି ପିତା? କିପରି ବା ପିତୃବାକ୍ୟକୁ ଅସତ୍ୟ କରିଥାନ୍ତି? ଆରେ ପିତୃ ସତ୍ୟ ପରା ମହାବାକ୍ୟ। ଏ ବାକ୍ୟକୁ ପାଳନ କରିବା ହେଉଛି ପୁତ୍ରମାନଙ୍କର ପରମ କର୍ତ୍ତବ୍ୟ। ଆଉ ସେଇ କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ଆସିଛି 14 ବର୍ଷ ବନବାସ। କହ ଭାଇ, ମୋ ପିତାଙ୍କ ସମ୍ବାଦ, ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ?
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ସ୍ଥାବର ଜଙ୍ଗମ। ଆଉ ଶେଷରେ ପିତା ମୋର
ଭରତ
ଭାଇ, ଶେଷରେ ପିତାଙ୍କର କଣ ହୋଇଛି ଭାଇ? କଲିକୁଅ ଭାତୃଦେବ, ପିତାଙ୍କର କଣ ହୋଇଛି? ପିତା ମୋର ଅୟୋଧ୍ୟାରେ ନାହାନ୍ତି ଭାଇ। ପିତା, ତୁମକୁ ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ସ୍ୱର୍ଗପୁର। ପିତା।
ଗଲାରେ ଅଯୋଧ୍ୟାର ରାଜା ସୁଖ ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରେ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରେ। ଲିଭି ଗଲା ରେ ଅଯୋଧ୍ୟାର ରାଜା ସୁଖ ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରେ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରେ। ହରି ରାଜା ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ ନ ଦେଖି ପାରିଲ ପିତାଙ୍କ ବଦନ। ହରି ରାଜା ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ ନ ଦେଖି ପାରିଲ ପିତାଙ୍କ ବଦନ।
କଣ ସତ ଆମର ଇଏ ଧାମରେ ନାହାନ୍ତି ଭାଇ। ବାପା କଣ ସତ ଆମର ଇଏ ଧାମରେ ନାହାନ୍ତି।
ତୁ ଏ କଣ ଶୁଣେଇଲୁ ରେ ଭରତ? ପିତା ଆମର ଆଉ ଇହ ଧାମରେ ନାହାନ୍ତି। ପିତା କେଉଁଆଡ଼େ ଚାଲିଗଲ ପିତା, ଆଉ ଲୁଚିଗଲ କେଉଁ ଏକ ନିବୃତ୍ତ କୋଣରେ। ମୁଁ ବା କଣ କରିଥାନ୍ତି ପିତା? ପିତୃ ସତ୍ୟ ପରା ମହାବାକ୍ୟ, ଏ ବାକ୍ୟକୁ ମୁଁ କିପରି ଉଲ୍ଲଂଘନ କରିଥାନ୍ତି? ଏ ବାକ୍ୟକୁ ମୁଁ ଯଦି ଉଲ୍ଲଂଘନ କରିଥାନ୍ତି ତାହେଲେ ସୂର୍ଯ୍ୟ ବଂଶରେ ଲାଗିଥାନ୍ତା କଳଙ୍କ। ପିତା ବିନା ରାମର ମାନେ କିଛି ନାହିଁ। ପିତା, ହେ ପାପ ଚକ୍ଷୁ, କି ନୀରବେ ରହିଛୁ ଅନାଇ? ହେ କର୍ଣ୍ଣ ଯୁଗଳ, ଏ ସମ୍ବାଦ ଶୁଣିବା ଆଗରୁ ତୁ ବଧିର ନହେଲୁ କାହିଁକି? ହେ ଇନ୍ଦ୍ର ଦେବତା, କି ନୀରବେ ରହିଛ ଅନାଇ? ପଶି ତମ ବଜ୍ର ଶତଚୂର୍ଣ୍ଣ କରିଦିଅ ଏ ରାମର ମସ୍ତକକୁ। ପିତା ବିନା ରାମଚନ୍ଦ୍ର ନ ଧରିବ ଜୀବନ। ପିତା।
ମାତୃଦେବ, ପିତା ମୋର ଧାମରେ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ର ପିତାଙ୍କ ମୃତ୍ୟୁ ଦେହ, କରି ନାହିଁ ଏବେ ସୁଦ୍ଧା ଭରତ ପିତୃ କାର୍ଯ୍ୟ। ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ମୁଁ ତୁମକୁ ଅନୁରୋଧ କରୁଛି, ଫେରି ଚାଲନ୍ତୁ ଅଯୋଧ୍ୟା, ହେବ ପିତୃ କାର୍ଯ୍ୟ ଶେଷ ଭାଇ। ଏ ଦେବ ଭରତ, ଏ ଦେବ ଭରତ, ପିତାଜୀ ଗଲାଣି ଗର୍ଭୁଛନ୍ତି। ଏ ଦେବ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ବର କରିଲେ ବିଚାର, ଯାର ଚକ୍ରାନ୍ତରେ ଭାଇ, ଯାର ଚକ୍ରାନ୍ତରେ ଆଜି ଭରତ ଅଯୋଧ୍ୟାର ରାଜଗାଦିରେ ବସିବ ବୋଲି ମୋ ମାତା ଅନେକ ସ୍ୱପ୍ନ ଦେଖିଥିଲା। ମୁଁ ମୋର ପିତୃ ପ୍ରତିମ ଭାଇକୁ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷେକ କରାଇବି ନା। ଭାଇ, ଫେରି ଚାଲନ୍ତୁ ଅଯୋଧ୍ୟା, ହେବ ପିତୃ କାର୍ଯ୍ୟ ଶେଷ ଭାଇ।
ନାହିଁ ରେ ଭରତ, ଏଥିରେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ। ଆରେ ଏସବୁ ହେଉଛି ମୋ କର୍ମର ଫଳ। ଭରତ, ପୁତ୍ର ହିସାବରେ ପିତାଙ୍କର ବାକ୍ୟ ରକ୍ଷା କରିବା ପୁତ୍ରମାନଙ୍କର ପରମ କର୍ତ୍ତବ୍ୟ। ତେଣୁ ପିତାଙ୍କର ସତ୍ୟ ରକ୍ଷା କରିବା ଆମ ଦୁଇ ଭାଇଙ୍କର ପରମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଅନୁଯାୟୀ ତୁ କରିବୁ ଅଯୋଧ୍ୟାରେ 14 ବର୍ଷ ଶାସନ, ଆଉ ମୁଁ କରିବି 14 ବର୍ଷ ବନବାସ। ଭରତ, ମାତା କୈକେୟୀଙ୍କର ସର୍ତ୍ତ ଅନୁସାରେ ପ୍ରଥମ ବର ହେଲା ଭରତ ଅଯୋଧ୍ୟାରେ 14 ବର୍ଷ କରିବ ଶାସନ, ଆଉ ଦ୍ୱିତୀୟ ବର ହେଲା ରାମଚନ୍ଦ୍ର 14 ବର୍ଷ ଜଟା ବକ୍କଳ ପିନ୍ଧି ବନ ଗମନ କରିବ। ତାହେଲେ ତମ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ତମେ ମୋତେ ପଚାରିପାର, ପ୍ରଥମ ବରଟି ପାଳନ ନ ହଉଣୁ ଦ୍ୱିତୀୟ ବରକୁ କାହିଁକି ପାଳନ କରାଗଲା? ଭରତ, ମୁଁ ଜାଣେ ମୋ ପ୍ରାଣାଧିକ ଭାଇ ଭରତ, ପ୍ରଥମ ବର ଅନୁଯାୟୀ ତମେ ଯେତେବେଳେ ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ତାହେଲେ ଦ୍ୱିତୀୟ ବର ଅର୍ଥାତ୍ ମୋର ବନବାସକୁ ତମେ କେବେ ମଧ୍ୟ ସ୍ୱୀକୃତି ଦେଇପାରିନଥାନ୍ତ। ଅଯୋଧ୍ୟାର ପରମ୍ପରା କହେ, ରାଜ ଆଦେଶ ପାଳନ କରିବା ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଆଉ ସେଇ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ କେବେ ମଧ୍ୟ ବନଗମନ କରିନଥାନ୍ତି, ଯାହାଦ୍ୱାରା ପିତାଙ୍କର ସତ୍ୟ ରକ୍ଷା ହୋଇପାରିନଥାନ୍ତା ଆଉ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଥାନ୍ତା। ସେ କାରଣ ପ୍ରଥମ ବରକୁ ପାଳନ କରା ନଯାଇ ଦ୍ୱିତୀୟ ବରକୁ ମୁଁ ପାଳନ କରିଛି।
ଭାତୃଦେବ,
ତେଣୁ ଅବୁଝା ହୁଅନି ରେ ଭାଇ। ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ ଅଯୋଧ୍ୟାରେ 14 ବର୍ଷ କରରେ ଶାସନ।
ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ମୁଁ ସହ୍ୟ କରିପାରୁନି ନାହିଁ। କିପରି ଅଯୋଧ୍ୟାକୁ କରିବି ଶାସନ ଭାଇ? ଏ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆସିଥିଲା ଭାଇ। ଅଯୋଧ୍ୟାର ପୁର ନାରୀଗଣ, ଅଯୋଧ୍ୟାର ସୈନ୍ୟସେନା, ଅଯୋଧ୍ୟାର ଅନେକ ପୁରଗଣକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି। ମୋ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ମୁଁ କଥା ଦେଇ ଆସିଥିଲି ଭାଇ, ମୋର ପ୍ରାଣର ପ୍ରତିଭା ଭାଇ ରାମଚନ୍ଦ୍ରକୁ ଅଯୋଧ୍ୟା ଫେରାଇ ଆଣି ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରାଇ ଅଯୋଧ୍ୟାର ଭୋଗ ରାଜା ମୁଖରେ, ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ମୁଁ ହସ ଫୁଟାଇବି। ତା କଣ ହେବ ନାହିଁ ଭାଇ, ତା କଣ ହେବ ନାହିଁ।
ଭରତ, ବାଲ୍ୟକାଳରୁ ତମର କୌଣସି ଅଳିକୁ ମୁଁ ଅକାଟ୍ୟ କରିନାହିଁ। ତମେ କ'ଣ ଚାହଁ ଭାଇ? ଅଯୋଧ୍ୟାକୁ ମୁଁ ଫେରିଯିବାଟା ଚାହଁ? ଯଦି ତୁମେ ଚାହୁଁଛ ଅଯୋଧ୍ୟାକୁ ମୁଁ ଫେରିଯିବି, ତାହେଲେ ଶୁଣ ଭାଇ। ପ୍ରଥମ ହେଲା ମୁଁ ଅଯୋଧ୍ୟାକୁ ଫେରିଯିବି, ତମର ମନ ରକ୍ଷା କରିବା ପାଇଁ ମୁଁ ଯଦି ଅଯୋଧ୍ୟାକୁ ଫେରିଯିବି, ତାହେଲେ ଦ୍ୱିତୀୟରେ ପିତୃ ସତ୍ୟରେ କଳଙ୍କ ଲାଗିବ। କହ ଭାଇ, ମୁଁ ଅଯୋଧ୍ୟାକୁ ଫେରିଯିବା ତମେ ଚାହଁ ନା ପିତୃବାକ୍ୟକୁ ସମ୍ପୂର୍ଣ୍ଣ କରିବା ତମେ ଚାହଁ?
ଭାତୃଦେବ, ଆପଣମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରିଲି, ଯଦି ଆପଣ ନ ଫେରିବେ ଅଯୋଧ୍ୟା, ଲକ୍ଷ୍ମଣକୁ ଦିଅନ୍ତୁ ଆଦେଶ। ଲକ୍ଷ୍ମଣ ଅଯୋଧ୍ୟା ଫେରିଯାଇ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୋଇ ଅଯୋଧ୍ୟାର ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପାଳନ କରିବ। ଭାଇ, ଦିଅନ୍ତୁ ଲକ୍ଷ୍ମଣକୁ ଆଦେଶ।
ଭାଇ, ଭ୍ରାତୃଦେବ, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ଅରଣ୍ୟକୁ ଆସିଥିଲି, ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠମାନଙ୍କ ବିନା କନିଷ୍ଠ କେବେ ବଞ୍ଚି ପାରିବ ନାହିଁ ଭାଇ।
ଆରେ ଲକ୍ଷ୍ମଣ,
ଭ୍ରାତୃଦେବ, ମୋ ଠାରୁ ବଡ଼ ହେଉଛନ୍ତି ଭରତ। ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ, ସେ ଯାଇ ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରିବ। ଅଯୋଧ୍ୟାର ନିଶ୍ଚୟ ରାଜା ହେବ ଭାଇ, ଅଯୋଧ୍ୟାର ସେ ନିଶ୍ଚୟ ପାଳନ କରିବ।
ନା ରେ ଲକ୍ଷ୍ମଣ।
ଭରତ, ତମର ବାକ୍ୟକୁ ରକ୍ଷା କରି ମୁଁ ଯଦି ଲକ୍ଷ୍ମଣକୁ ଆଦେଶ ଦେବି ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ ହେବା ପାଇଁ, ତାହେଲେ ପିତୃ ସତ୍ୟରେ ମଧ୍ୟ କଳଙ୍କ ଲାଗିବ। ତେଣୁ ମୁଁ ଜାଣେ ମୋ ପ୍ରାଣାଧିକ ଭାଇ ଭରତ, ବିଦ୍ୟା ଶିକ୍ଷା କାଳେ ମୁଁ ତମକୁ ଯେତିକି ଭାବେ ପରଖି ନେଇଛି, ଅଯୋଧ୍ୟାକୁ ଶାସନ କରିବାର ସମସ୍ତ ପ୍ରକାର କଳା କୌଶଳ ତମ ପାଖରେ ଭରପୁର ଅବସ୍ଥାରେ ଅଛି। ତେଣୁ ଅବୁଝା ହୁଅନି ରେ ଭାଇ, ଅବୁଝା ହୁଅନି। ପିତୃ ସତ୍ୟ ପାଳନ କରିବା ପୁତ୍ରମାନଙ୍କର ପରମ କର୍ତ୍ତବ୍ୟ। ଆମ ଉଭୟଙ୍କର କର୍ତ୍ତବ୍ୟ ହେଲା ପିତାଙ୍କର ଆଦେଶକୁ ପାଳନ କରିବା। ତେଣୁ ପିତାଙ୍କର ଆଦେଶ ପାଳନ କରିବା ପାଇଁ ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ ଅଯୋଧ୍ୟାରେ ତୁମେ 14 ବର୍ଷ କରରେ ଶାସନ।
ଭାଇ, ମୁଁ ବାରମ୍ବାର ତୁମମାନଙ୍କୁ ଅନୁରୋଧ କଲି, କିନ୍ତୁ ମୋ ବାକ୍ୟ ରହିଲା ନାହିଁ। ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଏ ଭରତ କରିଅଛି ସତ୍ୟ, ନ ଫେରିଲେ ମୋର ପ୍ରାଣର ପ୍ରତିମା ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ତୁମେ। ଯଦି ନ ଫେରିବେ ରାଜୀବ ଲୋଚନ, ଏ ଭରତ ନିଶ୍ଚୟ ପ୍ରାଣ ତ୍ୟାଗ କରିବ ଭାଇ, ଏ ଭରତ ନିଶ୍ଚୟ ପ୍ରାଣ ତ୍ୟାଗ କରିବ।